ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, କୋଭିଡ କଟକଣା ଭିତରେ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ସିଂହଦ୍ୱାର ସାମ୍ନାରେ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି ତିନି ରଥ। ଆଜି ବିନା ଭକ୍ତରେ ଘୋଷଯାତ୍ରାରେ ବାହାରିବେ ଚତୁର୍ଦ୍ଧା ମୂରତି। ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ଯାତ୍ରା କରିବେ ବିଶ୍ୱ ନିୟନ୍ତା। ଯେଉଁଥିପାଇଁ ଗତକାଲି ସକାଳେ ଆଜ୍ଞାମାଳ ବିଜେ ହେବା ପରେ ରଥ ଖଳାରୁ ତିନି ରଥଙ୍କୁ ସିଂହଦ୍ୱାର ଆଗକୁ ଟାଣି ଆଣିଛନ୍ତି ସେବାୟତ। ଆଜି ରଥ ଉପରେ କନକମୁଣ୍ଡି ସ୍ଥାପନ ଓ ରଥ ପ୍ରତିଷ୍ଠା ପରେ ଧାଡ଼ି ପହଣ୍ଡିରେ ରଥାରୂଢ଼ ହେବେ ଚତୁର୍ଦ୍ଧା ବିଗ୍ରହ। ସକାଳେ ମଙ୍ଗଳ ଆଳତି, ମଇଲମ ଆଦି ନୀତି ପରେ 6ଟା 30ରୁ 7ଟା 30 ମଧ୍ୟରେ ଅନୁଷ୍ଠିତ ହେବ ଗୋପାଳ ବଲ୍ଲଭ ଓ ସକାଳ ଧୂପ। 8ଟାରେ ରଥ ପ୍ରତିଷ୍ଠା, ମଙ୍ଗଳାର୍ପଣ ପରେ 8ଟା 30ରୁ 11ଟା 30 ମଧ୍ୟରେ ଧାଡ଼ି ପହଣ୍ଡି ଶେଷ ହେବ। ପୁରୀ ସହରରେ ଗତକାଲି ରାତି 8ଟାରୁ 13 ତାରିଖ ରାତି 8ଟା ଯାଏଁ କର୍ଫ୍ୟୁ ଜାରି ରହିବ। ରଥଯାତ୍ରାକୁ ଦୃଷ୍ଟିରେ ରଖି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଓ ସିସିଟିଭି ନଜରରେ ରହିବ ପୁରୀ ସହର। ପ୍ରାୟ 65 ପ୍ଲାଟୁନ୍ ଫୋର୍ସ ସହ ସାଧା ପୋଷାକଧାରୀ ପୋଲିସ ନିୟୋଜିତ ରହିବେ। ସୁରକ୍ଷା ଦୃଷ୍ଟିରୁ ବଡ଼ଦାଣ୍ଡକୁ ଚାରୋଟି ଜୋନ୍ ଏବଂ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। ନମ୍ବର 2, ତାଲିବାନ ପକ୍ଷରୁ ଆକ୍ରମଣ ଆଶଙ୍କାରେ ଆଫଗାନିସ୍ତାନରୁ 50 ଜଣ କୂଟନୀତିଜ୍ଞଙ୍କୁ ଫେରାଇ ଆଣିଲା ଭାରତ। ପାକିସ୍ତାନରେ ତାଲିବାନ ଦ୍ୱାରା ଅଶାନ୍ତି ଓ ଆକ୍ରମଣ ବୃଦ୍ଧି ସହିତ ସୁରକ୍ଷା ବ୍ୟବସ୍ଥା କ୍ରମାଗତ ଭାବେ ଖରାପ ହେବାରେ ଲାଗିଛି। ଦକ୍ଷିଣ ଆଫଗାନିସ୍ତାନର ଅନେକ ଅଞ୍ଚଳରେ ତାଲିବାନ ଦଖଲ କରିବା ପରେ ଭାରତ ଏହାର 50 ଜଣ କୂଟନୀତିଜ୍ଞ ଏବଂ ସୁରକ୍ଷାକର୍ମୀଙ୍କୁ ସେଠାରୁ ଫେରାଇ ଆଣିଛନ୍ତି। କାନ୍ଦାହାର ବାଣିଜ୍ୟ ଦୂତାବାସରେ ରହୁଥିବା ଭାରତୀୟ କୂଟନୀତିଜ୍ଞ ଓ ଅଧିକାରୀମାନଙ୍କୁ ବୈଦେଶିକ ମନ୍ତ୍ରଣାଳୟର ସହାୟତାରେ ଭାରତୀୟ ବାୟୁସେନା ଦ୍ୱାରା ସେଠାରୁ ଭାରତକୁ ଅଣାଯାଇଛି। ସୂଚନା ମିଳିଛି କି, କାନ୍ଦାହାରସ୍ଥିତ ବାଣିଜ୍ୟ ଦୂତାବାସରୁ ଭାରତୀୟ କୂଟନୀତିଜ୍ଞ ଓ ଅନ୍ୟମାନଙ୍କୁ ବାହାର କରିବା ପାଇଁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ କାବୁଲ ଯାଇଥିଲା। ଗତକାଲି ରାତିରେ ଦୂତାବାସରେ ଥିବା ସମସ୍ତ ଭାରତୀୟଙ୍କୁ ଭାରତକୁ ଫେରାଇ ଅଣାଯାଇଛି। ଏକ ବୟାନ ଜାରି କରି ବିଦେଶ ମନ୍ତ୍ରଣାଳୟ ଏହି ସୂଚନା ଦେଇଛି। ଏହାସହ ମନ୍ତ୍ରଣାଳୟ କହିଛି କି, ଆଫଗାନିସ୍ତାନରେ ଭାରତର ଏକ ପଡ଼ୋଶୀ ଦେଶ ହୋଇଥିବାରୁ ସେଠାରେ କିଭଳି ଶାନ୍ତି, ସଦ୍ଭାବ ଓ ସମ୍ପ୍ରଭୁତା ବଜାୟ ରହିବ, ତା ଉପରେ ଭାରତ ନିଶ୍ଚିତ ଧ୍ୟାନ ରଖିବ। ନମ୍ବର 3, ତୃତୀୟ ଲହରର କାରଣ ହୋଇପାରେ ଲାମ୍ବଡା ଓ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ତୃତୀୟ ଲହରର କାରଣ ହୋଇପାରେ ଲାମ୍ବଡା ଓ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ଏହା ଉପରେ ସରକାରଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ତ୍ରିପୁରାରେ 90% ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ରୋଗୀ ଚିହ୍ନଟ ହେଲେଣି। ବର୍ତ୍ତମାନ ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ମଧ୍ୟ ବଢ଼ିବାରେ ଲାଗିଲାଣି। ଯେହେତୁ ଗୋଟିଏ ରାଜ୍ୟରେ ବଢ଼ୁଛି, ତେଣୁ ଅନ୍ୟ ରାଜ୍ୟକୁ ଏହା ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଥିପାଇଁ କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବେ ଅନୁପାଳନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଡାକ୍ତର ନିରୋଜ ମିଶ୍ର। ସେହିପରି କଟକ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, ପୁରୀ ଭଳି ଜିଲ୍ଲାରେ ସଂକ୍ରମଣ କମୁନାହିଁ। ଏହି ଜିଲ୍ଲାରେ କୋଭିଡ ନିୟମକୁ କଡ଼ାକଡ଼ି ଲାଗୁ କରାଯିବା ଦରକାର। ଲାମ୍ବଡା ଭାରିଆଣ୍ଟ ଦକ୍ଷିଣ ଆମେରିକାର ଚିଲିରେ ଅଧିକ ଚିହ୍ନଟ ହୋଇଥିଲେ, ମାତ୍ର ଏହି ଭାରିଆଣ୍ଟ ଦ୍ୱାରା ପେରୁରେ ଅଧିକ ମୃତ୍ୟୁ ହୋଇଛି। ଗତ ବର୍ଷ ସେପ୍ଟେମ୍ବରରେ ଏହା ଦେଖାଦେଇଥିଲା। ନମ୍ବର 4, ହୀରାକୁଦରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ଦୁଇଟି ଗେଟ୍ ଦେଇ ସେକେଣ୍ଡ ପିଛା 15,000 କ୍ୟୁସେକ୍ ଜଳ ନିଷ୍କାସିତ। ହୀରାକୁଦରେ ଦୁଇଟି ଗେଟ୍ ଖୋଲିଲା ଏବଂ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଗଲା। ଗତକାଲି ସକାଳ 10ଟା 7 ମିନିଟ୍ ସମୟରେ ପ୍ରଥମେ ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍ ଖୋଲିଛି। ଏବେ ହୀରାକୁଦରେ 609.39 ଫୁଟ ଜଳ ଅଛି। ଉପର ମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଲଗାତାର ଭାବେ ବୃଦ୍ଧି ପାଉଥିବାରୁ ହୀରାକୁଦ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇ ହୀରାକୁଦ ହେଡକ୍ୱାର୍ଟର୍ସ ଓ ଅତିରିକ୍ତ ସିଲୱେର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିରାକାର ବିଶି ସୂଚନା ଦେଇଛନ୍ତି। ନମ୍ବର 5, ଲଘୁଚାପ ପ୍ରଭାବରେ ରାଜ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ ଯୋଗୁଁ ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଇଏମଡି ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଜି କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜୁଲାଇ 13 ତାରିଖରେ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା। ଜୁଲାଇ 14ରେ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା କହିଛି ଆଇଏମଡି। ନମ୍ବର 6, ଖରିଫ ଧାନ ସଂଗ୍ରହ ପାଇଁ ବିଜ୍ଞପ୍ତି ପ୍ରକାଶ। ଜୁଲାଇ 15ରୁ ଆରମ୍ଭ ହେବ ଚାଷୀମାନଙ୍କର ନାମ ପଞ୍ଜୀକରଣ। ପ୍ରତ୍ୟେକ ସୋସାଇଟିରେ ରହିବ ହେଲ୍ପ ଡେସ୍କ।
ଖରିଫ ଧାନ ସଂଗ୍ରହ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 15ରୁ ଖରିଫ ଧାନ ପାଇଁ ଆରମ୍ଭ ହେବ ଚାଷୀମାନଙ୍କର ନାମ ପଞ୍ଜୀକରଣ। ଏହି ପଞ୍ଜୀକରଣ ପ୍ରକ୍ରିୟା ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଖରିଫ ଧାନ ବିକ୍ରି ପାଇଁ ଇଚ୍ଛୁକ ସମସ୍ତ ଚାଷୀଙ୍କୁ ସାନି ପଞ୍ଜୀକରଣ କରିବାକୁ ପଡ଼ିବ। ପୂର୍ବରୁ କରିଥିବା ପଞ୍ଜୀକରଣର ନବୀକରଣ ହେବ ନାହିଁ। ଯେଉଁ ଚାଷୀମାନେ ଖରିଫରେ ସେମାନଙ୍କ ବଳକା ଧାନ ସରକାରଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟରେ ବିକ୍ରି କରିବାକୁ ଇଚ୍ଛୁକ, ସେମାନଙ୍କୁ ନିକଟତମ ସୋସାଇଟିରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ପ୍ରତ୍ୟେକ ସୋସାଇଟିରେ ରହିବ ହେଲ୍ପ ଡେସ୍କ। ପ୍ରତ୍ୟେକ ସୋସାଇଟିରେ ଚାଷୀ ପଞ୍ଜୀକରଣ ଫର୍ମ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଚାଷୀମାନେ ଫର୍ମରେ ନିର୍ଭୁଲ ତଥ୍ୟ ପ୍ରଦାନ କରିବେ। କେହି ଭୁଲ ତଥ୍ୟ ଦେଲେ ଧାନ ସଂଗ୍ରହରୁ ବାଦ୍ ପଡ଼ିବେ। ଏହାକୁ ଅପଲୋଡ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭାଗ ଚାଷୀଙ୍କୁ ପଞ୍ଜୀକରଣ ଫର୍ମ ସହିତ ଜମି ମାଲିକଙ୍କ ସମ୍ମତି ପତ୍ର ଦାଖଲ କରିବାକୁ ପଡ଼ିବ। ନମ୍ବର 7, ଏଟିଏସ୍କୁ ବଡ଼ ସଫଳତା, ଗିରଫ ହେଲେ ଦୁଇ ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଏଟିଏସ୍ର ବଡ଼ ଅପରେସନ। କାକୋରି ଅଞ୍ଚଳରୁ ଗିରଫ ହୋଇଛନ୍ତି ଦୁଇ ଅଲକାଏଦା ଆତଙ୍କବାଦୀ। ଏକ ଘରେ ଅଲକାଏଦାର ଆତଙ୍କବାଦୀ ଲୁଚିଥିବା ନେଇ ଖବର ମିଳିବା ପରେ ଏଟିଏସ୍ ଚଢ଼ଉ କରି ଆତଙ୍କବାଦୀଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ, ଲକ୍ଷ୍ନୌର କାକୋରି ଅଞ୍ଚଳରେ ଏକ ଘରେ ଅଲକାଏଦାର ଆତଙ୍କବାଦୀ ଲୁଚିଥିବା ନେଇ ଏଟିଏସ୍କୁ ଖବର ମିଳିଥିଲା। ଏହାପରେ ଏଟିଏସ୍ ସ୍ଥାନୀୟ ଅଞ୍ଚଳରେ ଚଢ଼ାଉ କରି ଦୁଇ ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ କାବୁ କରିଛି। ଏହା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ସେମାନଙ୍କର ସମ୍ପର୍କ ଅଲକାଏଦା ଆତଙ୍କବାଦୀ ସଂଗଠନ ସହ ଥିବା କୁହାଯାଇଛି। ଏଟିଏସ୍ ଏହି ଦୁଇ ଯୁବକଙ୍କୁ ଗିରଫ କରି ପଚରାଉଚରା କରୁଛି। ପ୍ରାୟ 3 ବର୍ଷ ପୂର୍ବେ କାକୋରି ଅଞ୍ଚଳରେ ଆତଙ୍କବାଦୀ ସୈଫୁଲ୍ଲାହର ଏନକାଉଣ୍ଟର ହୋଇଥିଲା। ନମ୍ବର 8, ପଦ୍ମ ପୁରସ୍କାର ପାଇଁ ନୋମିନେସନ ଭରିବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଅସାଧାରଣ କାମ କରିଥିବା ଲୋକଙ୍କୁ ମିଳିବ ସମ୍ମାନ। ରବିବାର ଦିନ ପଦ୍ମ ପୁରସ୍କାର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଲୋକଙ୍କ ଠାରୁ ଆବେଦନ ମାଗିଛନ୍ତି। ସେ କହିଛନ୍ତି କି ତୃଣମୂଳ ସ୍ତରରେ ଲୋକଙ୍କ ପାଇଁ ଅସାଧାରଣ କାମ କରିଥିବା ଲୋକଙ୍କ ନାମ ଆବେଦନ କରାଯାଉ। ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି କି ଭାରତରେ ବହୁ ପ୍ରତିଭାଶାଳୀ ଲୋକ ରହିଛନ୍ତି, ଯେଉଁମାନେ କି ତୃଣମୂଳ ସ୍ତରରେ ବହୁ ଅସାଧାରଣ କାର୍ଯ୍ୟ କରୁଛନ୍ତି। ଯଦି ଆପଣ ସେଭଳି ଲୋକଙ୍କୁ ଜାଣିଛନ୍ତି, ତେବେ ତାଙ୍କ ନାମ ପଦ୍ମ ପୁରସ୍କାର ପାଇଁ ନୋମିନେଟ୍ କରିପାରିବେ। କହି ରଖୁ କି ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଖୋଲା ରହିବ। ନମ୍ବର 9, ଦିଲ୍ଲୀରେ କଟକଣା କୋହଳର ନୂଆ ସପ୍ତାହ। ଆଜିଠୁ ଖୋଲିବ ସ୍କୁଲ, ଅଡିଟୋରିୟମ, ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଦିଲ୍ଲୀରେ କରୋନା ସଂକ୍ରମଣ ହାର କମିଛି। ଦୈନିକ ସଂକ୍ରମଣ ସଂଖ୍ୟା 100 ତଳକୁ ଆସିଛି। ଏହାରି ମଧ୍ୟରେ ରବିବାର ଦିନ ଦିଲ୍ଲୀ ସରକାର ଅନଲାଇନ୍ ସେଭେନର ଗାଇଡଲାଇନ୍ ଜାରି କରିଛନ୍ତି। ନୂଆ ନିର୍ଦ୍ଦେଶନାମା ମୁତାବକ ଆଜିଠାରୁ ଦିଲ୍ଲୀରେ ଏଜୁକେସନ, ଟ୍ରେନିଂ ଓ ମିଟିଂ ପାଇଁ ସ୍କୁଲ, ଅଡିଟୋରିୟମ ଆଦି 50% କ୍ଷମତା ସହ ଖୋଲିବ। ହେଲେ ସାଧାରଣ ଭାବେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିନାହିଁ। କୌଣସି ପ୍ରକାର ପ୍ରଶିକ୍ଷଣ ଉପରେ କଟକଣା କୋହଳ କରାଯିବା ସହ ଡିଡିଏମ୍ଏର ଅନୁମତିକୁ ଅନାବଶ୍ୟକ କରାଯାଇଛି। ଏକାଡେମିକ ସମାବେଶକୁ ଅନୁମତି ଦିଆଯାଇଛି, ଯେପରିକି ଗୋଟିଏ କାର୍ଯ୍ୟ, ବକ୍ତୃତା କିମ୍ବା ଏଜୁକେସନାଲ ଟ୍ରେନିଂ ପାଇଁ କଟକଣା କୋହଳ କରାଯାଇଛି। ନମ୍ବର 10, ଜାମ୍ମୁ କାଶ୍ମୀର ଉପରେ କେନ୍ଦ୍ର ସରକାରଙ୍କ ଫୋକସ୍। ପ୍ରତି ସପ୍ତାହରେ ଗସ୍ତ କରିବେ ଚାରି କେନ୍ଦ୍ରମନ୍ତ୍ରୀ। ଖୁବ୍ ଶୀଘ୍ର ମିଳିପାରେ ରାଜ୍ୟ ମାନ୍ୟତା। ଆସନ୍ତା ବର୍ଷ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚିତ ଅନୁଷ୍ଠିତ ହେବ। ଏହା ପୂର୍ବରୁ କେନ୍ଦ୍ର ସରକାର ଏହି କେନ୍ଦ୍ରଶାସିତ ଅଞ୍ଚଳରେ ଅପହଞ୍ଚ ଇଲାକାରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ମିଳିଥିବା ସୂଚନା ମୁତାବକ ପ୍ରତି ସପ୍ତାହରେ ଚାରି ଜଣ କେନ୍ଦ୍ରମନ୍ତ୍ରୀ ଜାମ୍ମୁ କାଶ୍ମୀର ଗସ୍ତ କରିବେ। ସେମାନେ ରାଜ୍ୟରେ ଅପହଞ୍ଚ ଇଲାକାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ସୁବିଧା ଅସୁବିଧା ନେଇ ଆଲୋଚନା କରିବେ। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ଏହା ପୂର୍ବରୁ 2020 ମସିହାରେ 36 ଜଣ କେନ୍ଦ୍ରମନ୍ତ୍ରୀ ପୂରା ରାଜ୍ୟରେ 60ରୁ ଅଧିକ ସ୍ଥାନ ଗସ୍ତ କରି ସ୍ଥିତି ପରଖିଥିଲେ। ସେହି ସମୟରେ ଜାମ୍ମୁ କାଶ୍ମୀର ଗସ୍ତ କରିଥିବା ମନ୍ତ୍ରୀମାନେ କହିଥିଲେ କି ଅନୁଚ୍ଛେଦର ପ୍ରାବଧାନ ନିରସ୍ତ୍ର କରିବା ପରେ ସେଠାରେ ତାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଛି।